ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବାଦାମ ଆଉ ଆଳୁକୁ ଆମେ ନୂଆ ପ୍ରକାର ଭଜା ଭାଜିବା। ତେଣୁକରି ଆଳୁ ନେଇଛି, ବାଦାମ କଡ଼େଇରେ ଗରମ କରିକି ସେଥିରେ ମୁଁ ଭାଜି ଦେଉଛି। ଏବେ ତ ଭାଜି ହେଇଗଲାଣି ବାଦାମଟା, ତାକୁ ଆଉ ଟିକେ ଘାଣ୍ଟି ଦେବା ଟିକେ। ବାଦାମଟା ଭାଜି ହେଇଗଲାଣି, ତାକୁ ଆମେ ଏଥର କାଢ଼ିଦେବା। କଢ଼େଇ ଗରମ କରିକି ସେଥିରେ ଆମେ ତେଲ ପକାଇଦେବା। ମୁଁ ଆଳୁ ଗୋଲ ଗୋଲ କରିକିରି କାଟିକି ରଖିଛି, ମୁଁ ସରୁ ସରୁ ଗୋଲ ଗୋଲ କରିକି କାଟିକି ମୁଁ ରଖିଛି। ତେଲ ତ ଗରମ ହେଇଗଲାଣି, ସେଥିରେ ଆମେ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲାଣି, ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ପିଆଜ କାଟି ରଖିଛି, ତାକୁ ମୁଁ ପକାଇ ଦେଇକି ଭାଜିଦେବା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ଆପଣମାନେ କରିଦେବେ। ପିଆଜ ତ ଭାଜି ହେଇଗଲାଣି, ସେଥିରେ ଆମେ ଆଳୁ ପକାଇଦେବା। ସରୁ ସରୁ କାଟିକି ରଖିଛି, ଗୋଲ ଗୋଲ କରିକି ପକାଇଦେବା। ସେଥିରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ପକାଇକି ଆମେ ତାକୁ ଘାଣ୍ଟି ଦେଇକିରି ଘୋଡ଼େଇ ଦେବା। ଭଜାଟା ନା ବହୁତ ଟେଷ୍ଟ ଆସିବ, ଆପଣମାନେ କରିକି ଦେଖନ୍ତୁ ଥରେ, ବହୁତ ଟେଷ୍ଟ ଆସିବ। ଏବେ ଆମେ ଢାଙ୍କୁଣା ଘୋଡ଼େଇ ଦେବା। ଘୋଡ଼େଇ ଦେଇ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଭଜାଟା ଢାଙ୍କୁଣା ଘୋଡ଼େଇ ଦେଖିଲେ କେତେ ବଢ଼ିଆ ଦେଖାହେଉଛି। ଟିକେ ଘାଣ୍ଟି ଦେବା ଟିକେ। ଅଧା ସିଝି ଆସିଲାଣି ଆଳୁ ଗୁଡ଼ିକ, ସେଥିରେ ଆଉ ଟିକେ ଭାଜିବା ପାଇଁ ଟିକେ ଛାଡ଼ିଦେବା। ଆଉ ଟିକେ ଭଲ ଟିକେ ସିଝିଗଲେ ତାକୁ ଆମେ କାଢ଼ିବା। ଦେଖନ୍ତୁ ବାଦାମଟା ଯେଉଁ ଭାଜିଥିଲି ତାକୁ ମୁଁ ଚୋପା ଛଡ଼େଇକି ଫାଳ କରି ରଖିଛି, ତାକୁ ବି ଆମେ ସେଥିରେ ପକାଇ ଦେଇକି ଘାଣ୍ଟି ଦେବା। ଘାଣ୍ଟି ଦେଇକି ସେଥିରେ ତାକୁ ଆମେ ଢାଙ୍କୁଣା ଘୋଡ଼େଇକି ସିଝିବା ପାଇଁ ରଖିଦେବା। ଦେଖନ୍ତୁ ଏବେ ତ ଆମର ସିଝିଗଲାଣି ବାଦାମଟା ବି ଆଳୁଟା ବି। ପୁରା ସିଝିଗଲାଣି ଆମର। ସେଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ଦେଇକି ତାକୁ ଆମେ ଘାଣ୍ଟି ଦେବା। ସେଥିରେ ଧନିଆ ପତ୍ର ମୁଁ କାଟିକି ରଖିଛି, ପକାଇଦେବା। ପକାଇ ଦେଇ ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ ଭଜାଟା ବହୁତ ବହୁତ ଟେଷ୍ଟ ଆସିବ, କରିକି ଦେଖନ୍ତୁ ଘରେ ଆପଣମାନେ।